ଜୟ ଜଗନ୍ନାଥ। ମୋ ନାଁ ସନ୍ଦୀପ କୁମାର ପ୍ରଧାନ, ନିଆଳି କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
ଶାରଦୀୟ ପୂଜା ଆସୁଛି, ଆଜିଠାରୁ ନବରାତ୍ର ଚାଲିଲାଣି, ନିଆଳିବାସୀଙ୍କୁ ଶୁଭେଚ୍ଛା।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଏ ନବରାତ୍ର ପ୍ରତିବର୍ଷ ପରି ମା ଦଶଭୁଜା ଆଶ୍ୱିନ ମାସ ଶୁକ୍ଳପକ୍ଷରେ ନବମୀ ନବରାତ୍ରରେ ମା ଆସିଥାନ୍ତି। ମାଆଙ୍କର ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଆଜି ଅକ୍ଟୋବର 15 2023 ମସିହାରେ ମା ଆସିଛନ୍ତି। ଆଜି ନବରାତ୍ର ଷ୍ଟାର୍ଟ। ନବରାତ୍ରରେ ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପ ଧାରଣ କରିଥାନ୍ତି। ଶୈଳପୁତ୍ରୀ ରୂପରେ ମାଆଙ୍କର ଡାହାଣ ହାତରେ ତ୍ରିଶୂଳ, ବାମ ହାତରେ ପଦ୍ମ। ଏହି ରୂପକୁ ଦେଖିଲେ ବା ପୂଜାର୍ଚ୍ଚନା କଲେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଆଉ ଜୀବନରେ ସ୍ଥିରତା ଆସେ, ମୂଳାଧାର ଚକ୍ରର ଆବିର୍ଭୂତ ଭାବ ହୁଏ ଏବଂ ଯେଉଁମାନଙ୍କର ଚନ୍ଦ୍ର ଦୋଷ ରହିଥାଏ ସେମାନଙ୍କର ବି ଜୀବନରେ ପରିବର୍ତ୍ତନ ଆସେ। କହିବାକୁ ଗଲେ ମାଆଙ୍କର ଏଇ ରୂପ ବହୁ କୋଣ ଅନୁକୋଣରେ ଆମର ଓଡ଼ିଶା ହେଉ, ଆମ ନିଆଳି ନିର୍ବାଚନ ମଣ୍ଡଳୀ ହେଉ, ବହୁ ବହୁ ଜାଗାରେ ଦେଖିବାକୁ ମିଳେ। ଏଥିମଧ୍ୟରୁ ବି ମୋର ପଞ୍ଚାୟତ, ମୋ କପାସୀ ପଞ୍ଚାୟତ କପାସୀରେ ମଧ୍ୟ ବି ପୂଜା ଆଜକୁ ବିଗତ 12 ବର୍ଷ ହେଇ ଆସୁଥିଲା। ଆଜି ଏ ବର୍ଷ ମିଶିଲେ 13 ବର୍ଷ ହେଇଯିବ। ଆମର ସେଠି ଦଶଭୁଜା ପୂଜା ପାଆନ୍ତି। ଏଇ ଶାରଦୀୟ ଦୁର୍ଗା ପୂଜାରେ ମୋର ନିଆଳିର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ମା ସମସ୍ତଙ୍କୁ ମୋର ଦୁର୍ଗା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ମା ଦଶଭୁଜାଙ୍କ କତିରେ ପ୍ରାର୍ଥନା କରିବି, ମୋର ସମସ୍ତଙ୍କର, ମୋ ନିଆଳି ଅଞ୍ଚଳ ବା ମୋର ସମସ୍ତ ଭାଇ ଭଉଣୀ ସମସ୍ତଙ୍କର ସୁସ୍ଥ କାମନା କରୁଛି, ଦୀର୍ଘାୟୁ କାମନା କରୁଛି। ଆଉ ମୁଁ ଚାହୁଁଛି ଆଗାମୀ ଦିନରେ ମାଆଙ୍କର ଆଶୀର୍ବାଦ, ତାଙ୍କ ଉପରେ ଅପାର କରୁଣା ବର୍ଷା ହେଉ ଆଉ ସେ ସୁସ୍ଥ ରୁହନ୍ତୁ।